ଈଶ୍ୱର ସର୍ବଭୂତାନାମ, ସମସ୍ତ ଜୀବମାନଙ୍କର ହୃଦୟରେ ଭଗବାନ ଅଛନ୍ତି।
ଭୂତାନାମ, ହଁ ହଁ ଅଛନ୍ତି।
ଏ ଘଟେ ଜଗନ୍ନାଥ ଅଛି, ମିଛରେ ପ୍ରତିମା
ପୂଜୁଛି।
ସନ୍ଥା ଭୀମ, ସନ୍ଥା ଭୀମ,
ଭୀମ।
ମୂର୍ତ୍ତି ପ୍ରତିମା ଶୁଷ୍କ କାଠ
କାଷ୍ଠ
ଆଜ୍ଞା ସେ ପରା ନେବ
ବୈକୁଣ୍ଠ।
ଏ ଘଟେ ଜଗନ୍ନାଥ ଅଛି, କୀଟରୁ ପତଙ୍ଗ ତରୁ ତୃଣ ଯାଏ।
ଯାଏ।
ଗଙ୍ଗାଧର ମେହେର, ମେହେର ସାହିତ୍ୟ।
ମେହେର। ଆଜ୍ଞା।
କାଲି ତ ବୋଲିଥିଲି ମୁଁ ଜୁହାର ମାଟିକି, ଆପଣ ବସିଥିଲେ, ଅନ୍ୟମାନେ ବସିଥିଲେ।
ହୁଁ। ଆଜ୍ଞା।
କାଲି ମୁଁ ବୋଲିଥିଲି ଜୁହାର ଏ ମାଟିକି, ଆଜି ତମେ ସେଇ ପଦ ବୋଲିଲ।
ବୋଲ।
କଣ ନୟାଗଡ଼ ଜିଲ୍ଲାର ନୂଆ କଥା ଜାଣିଛ କହିଲନି?
ହଁ।
କେତେ ପଦ କାଲି ମୁଁ ରଥ ଶର୍ମାଙ୍କ ପଦ ବୋଲିଥିଲି, କଣ ନୂଆ ପଦ ଜାଣିଛ ବୋଲିଲନି?
ହଁ। ହଁ।
ର ଗଙ୍ଗାଧର ମେହେର କହିଲେ ସବୁଠି ପ୍ରଭୁ ଅଛନ୍ତି।
ମେହେର। ଅଛନ୍ତି।
ଯାହା ମୁଁ ଦେଖଇ ଭକ୍ତିରେ କେବଳ ସବୁ ତୁମରି ପ୍ରସାଦ, ତୁମ ପରସାଦ ତୁମକୁ ଅର୍ପିଲେ ହେବ ସିନା ଅପରାଧ। ସନ୍ଥ ଭୀମ କହିଲେ କୀଟରୁ ପତଙ୍ଗ ତରୁ ତୃଣ ଯାଏ, ଚାହିଁଦେଲେ ଅନୁସରେ ସକଳ ଘଟରେ ପୁରୀ ସମାନରେ ନୁହେଁ ସାନ ବଡ଼ କହରେ।
ଯାଏ।
ଭଗବାନ ସବୁଠି ଅଛନ୍ତି।
ଅଛନ୍ତି ପରା।
ଏଭଳି କୋଉଠି ଜାଗା ନାହିଁ ଯୋଉଠି ଭଗବାନ ନାହାନ୍ତି।
ନାହାନ୍ତି।
ପିଲା ପ୍ରାର୍ଥନାରେ ବୋଲିଲା, ଜଳ ସ୍ଥଳ ବନଗିରି ଆକାଶ ତୁମ ଲୀଳା ସବୁଠାରେ।
କଣ ବୋଲିଲେ? ତୁମ ଲୀଳା ସବୁଠାରେ ପ୍ରକାଶ ତୁମରି।
ଆଉ କହିବିନି।
ନାଇଁ ଆଜ୍ଞା।
ଭଗବାନ କହିଲେ ଗୋଟିଏ ପଦରେ କଥା ଶେଷ।
ହଁ ହଁ ହଁ।
ଭଗ ଯସ୍ୟ ଅସ୍ତି ସହ ଭଗବାନ।
ଅସ୍ତି।
ଭଗ ଐଶ୍ୱର୍ଯ୍ୟ, ଐଶ୍ୱର୍ଯ୍ୟ କେତେ?
କେତେ?
ଷଢ଼ ଐଶ୍ୱର୍ଯ୍ୟ।
ଷଢ଼ ସୂର୍ଯ୍ୟ।
କହିଲେ ଐଶ୍ୱର୍ଯ୍ୟସ୍ୟ ସାମର୍ଗସ୍ୟ ଯଶସ୍ୟ ବୀଜସ୍ୟ ଶ୍ରେୟ ଜ୍ଞାନ ବୈରାଗୟଶ୍ଚୈବ ଷଣାମ୍ଭଗା ଇତିଙ୍ଗନା। ର ଐଶ୍ୱର୍ଯ୍ୟ ସମ୍ପତ୍ତି, ବଳ,
ସମ୍ପତ୍ତି, ବଳ,
ଜ୍ଞାନ, ବୈରାଗ୍ୟ, ଏତକ ଯାହା ପାଖରେ ଥିବ ସେ ଭଗବାନ।
ଜ୍ଞାନ, ବୈରାଗ୍ୟ, ଭଗବାନ।
ଦୁର୍ଯ୍ୟୋଧନ କହିଲା, ହେ କୃଷ୍ଣ,
ହଁ ହଁ।
ମୁଁ ତୁମକୁ ଭଗବାନ ବୋଲି ମାନିଥାନ୍ତି,
ମାନିଥାନ୍ତି।
ମୁଁ କାହିଁକି ମାନିଲିନି?
କାହିଁକି?
କୃଷ୍ଣ ଚୋର, କୃଷ୍ଣ ଲମ୍ପଟ, କେମିତିଆ କହିଲ କି ଶାରଦା ବାବୁ, ତମ ଜୀବ କେମିତି ଚଳିଲା?
ଚଳିଲା।
କୋଉ ସ୍ଥାନରେ କୋଉ କଥା କହୁଛ?
କୃଷ୍ଣ ସ୍ୱୟଂ ଭଗବାନ।
କାଲି ଯାଇ ଜଗନ୍ନାଥ ମନ୍ଦିରରେ କ୍ଷମା ପ୍ରାର୍ଥନା କର ଶାରଦା ବାବୁ।
ହଁ।
ଆପଣମାନେ ଜାଣିଥିବେ ବରଗଡ଼ରେ ଧନୁଯାତ୍ରା ହୁଏ।
ଆଜ୍ଞା। ଆଜ୍ଞା ଆଜ୍ଞା।
ଧନୁଯାତ୍ରାରେ କଂସ ଭୂମିକାରେ ଅଭିନୟ କରୁଥିବା ହୃଷିକେଶ ଭୋଇ
ଆଜ୍ଞା ଆଜ୍ଞା।
ସଜ୍ଜନ ଭଗବାନ କଂସକୁ କଣ ବିପଦ କହିଦେଇଥାଏ ବୋଲି ଯୋଉଦିନ ବରଗଡ଼ରେ ମଉସା ଧନୁଯାତ୍ରା ସରିବ, ତା ପରଦିନ ପୁରୀ ଆସି ସାର୍ ସମୁଦ୍ରରେ ବୁଡ଼ ପକେଇ ଭଗବାନଙ୍କ ପାଖରେ କ୍ଷମା ମାଗିବ, ପ୍ରଭୁ ମୋତେ କ୍ଷମା କରିଦେବେ, ମୁଁ ଆପଣଙ୍କୁ ବହୁତ କଥା କହିଦେଇଛି।
ବୋଲି। ହଁ ହଁ। ହଁ, ବହୁତ ଗାଳି କରିଛି।
ଶାରଦା ବାବୁ କାଲି ସ୍ନାନ କଲା ପରେ ରଣପୁର ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି କ୍ଷମା ଭିକ୍ଷା କର। ଭଗବାନ କୃଷ୍ଣ ଚୋର ନୁହନ୍ତି, ଭଗବାନ କୃଷ୍ଣ ଲମ୍ପଟ ନୁହନ୍ତି, ଭଗବାନ କୃଷ୍ଣଙ୍କୁ ନିନ୍ଦା କରାଯାଇ ପାରିବ ନାହିଁ।
ନା। ନା। ନାଇଁ ନାଇଁ।
ଯୋଉ ସ୍ଥଳେ ଭଗବାନ ଏ ଲୀଳା କରୁଥିଲେ ତା ହଉଛି ଭଗବାନଙ୍କର ଏକ ଲୀଳା, ଐଶ୍ୱର୍ଯ୍ୟ ଲୀଳା, ମାଧୁର୍ଯ୍ୟ ଲୀଳା ହେଇନି ସେ ସ୍ଥଳରେ।
ଲୀଳା। ବାବା।
ସେ ସ୍ଥଳରେ ହେଇଛି ବାଲ୍ୟ ଲୀଳା, ତା ହଉଛି ଅପ୍ରାକୃତ ପ୍ରେମ, ଅପ୍ରାକୃତ।
ପାଲା ବୋଲିବ କାଇଁ ମୋ କାନ୍ଧକୁ ତମେ ଟିକେ ଲାଗୁନ।
ହଁ।
ରା
ରହ।
ଛାମ୍ପ ତାଳ 10 ମାତ୍ରା ବୋଲିଦେଲେ ତମେ ପଡିଯିବ ତଳେ।
ଏଇ। ହଁ।
ଅପ୍ରାକୃତ ପ୍ରେମ ଜୟ
ରାଧା ହରି ଅପ୍ରାକୃତ ପ୍ରେମବତୀ ଜୟ ରାଧା ହରି ଅପ୍ରାକୃତ ପ୍ରେମବତୀ।
ଆଦିଅନା
ନିଗୁଣ
ହବ।
ଏମିତି।
ଏମିତିଆ ଦେଖି ବୋଲିଦେଲ ପଦୁଟା ତଣ୍ଟି ରହିବନି, କାଲି ପଳେଇବ ଘରକୁ। ଭଗବାନ କଣ କରୁଥିଲେ?
ହଁ। ଆଜ୍ଞା ଆଜ୍ଞା।
ଆଚ୍ଛା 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 ଆଚ୍ଛା।
ହଁ।
ପ୍ରଭୁଦତ୍ତ ପାଲାମଣ୍ଡପ ସଭାମଳ ଜଗତସିଂହପୁର।
ଆଜ୍ଞା ଆଜ୍ଞା।
ଏ ବର୍ଷ ରଜରେ ଗାୟକ ପୀୟୁଷ ବିଶ୍ୱନାଥ ସ୍ୱାଇଁଙ୍କର ମୋର ପାଲା ଥିଲା ସେ ସ୍ଥାନରେ।
ଆଜ୍ଞା ଆଜ୍ଞା।
450 ଟଙ୍କା ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି ଭଗବାନ। ସେଇ ବଟ ଗୋସ୍ୱାମୀ ଯାହାଙ୍କ ପାଖରେ ଆମେ 4 ଦିନ ପାଲା ଗାଉଥିଲୁ, ମନ ଅଛି ବଟ ଗୋସ୍ୱାମୀଙ୍କ କଥା।
ଆଜ୍ଞା ଆଜ୍ଞା। ହଁ ହଁ ହଁ।
ଭଗବାନ ସତ୍ୟନାରାୟଣ ମହାପ୍ରଭୁ ଜଗନ୍ନାଥ ତାଙ୍କର ମଙ୍ଗଳ କରନ୍ତୁ, ସଭାମୂଳର ମଙ୍ଗଳ ହଉ। ସର୍ବେ ବୋଲନ୍ତୁ ଆନନ୍ଦେ ଏକ ବାର
ହରି
ର। ଭଗବାନଙ୍କର ୟା ଥିଲା ବାଲ୍ୟଲୀଳା। ବାଲ୍ୟଲୀଳା କେତେ ବର୍ଷରେ
କେତେ?
ନା ଭଗବାନ କୃଷ୍ଣ ଗୋପପୁରରେ ରହିଲେ କେତେ ଦିନ? 8 ବର୍ଷରେ କଲେ
ହେ
ମଥୁରାକୁ ଯାତ୍ରା ଦେଖି କରି କଂସ ମାମୁଁ।
ବୁଡ଼ି ଗଲା ଚେତା ଦେଖି କରି କଂସ ମାମୁଁ ବୁଡ଼ି ଗଲା ଚେତା ଦେଖି କରି କଂସ ମାମୁଁ ବୁଡ଼ି ଗଲା ଚେତା।
ଭଗବାନ ମାତ୍ର ସାର୍ 8 ବର୍ଷ ରହିଛନ୍ତି ଗୋପପୁରରେ।
ଗୋପପୁରରେ।
8 ବର୍ଷର ପିଲା
ପିଲା।
ଚୋରି କରୁଥିଲା କା ଟଙ୍କା,
ନା।
କା ଜମି, କା ଧନ, କିଛି ସୁନା, କଣ ଚୋରି କଲା 8 ବର୍ଷର ପିଲା?
ନା। ନ। କିଛି ନାହିଁ। ହଁ।
ଚୋରି କରୁଥିଲା ଏଇଆ।
କଣ?
ବୋଲିଲେ ହବ, ଜାଣିଲେ ହବ ନା, ହାତ ମାରି ଦଉଛ।
ହବ ନା। ହଁ।
ଗୋଟିକା ଧାମ
ହରଣରୁ ତୋତେ ଗୋଟିକା ଧାମ ଶରଣରୁ ତୋତେ
ନାଚି ଲାଞ୍ଚ।
ମାଗୁ ଭାଉଲ ବଣି ଯେମନ୍ତେ ଭୋଳା ମାଣିକ
ଥାମ ସର ଲହୁଣୀ ଇଏ ତ ନାଚିକିରି ମାଗୁଥିଲେ, ଚୋରି କେତେବେଳେ କଲେ?
ହଁ, କେତେବେଳେ?
ଆଉ ଗୋଟା କଥା, ଭଗବାନ କୃଷ୍ଣ ନିଜେ କହିଛନ୍ତି, ଭଗବାନ ଚୋର?
କଣ ଆଜ୍ଞା? କଣ କହିଛନ୍ତି? ନା।
ହେ ଗୋପୀମାନେ, ତମ ବସ୍ତ୍ର ମୁଁ ଆଣି ନାହିଁ।
ଆଉ ନେଲା କିଏ?
ନେଲା କିଏ?
କିଏ ନେଲା?
ଛାନ୍ଦପଦେ।
ଛନ୍ଦ।